ବନ୍ୟା କଥା ଶୁଣିଲେ ବୈତରଣୀ ନଦୀ କୂଳିଆବାସୀଙ୍କ ମନରେ ଛନକା ପଶେ। ଅସମ୍ପୂର୍ଣ୍ଣ ନଦୀ ବନ୍ଧ ଦେଇ ଗାଁ ଭିତରକୁ ପଶେ ବନ୍ୟା ଜଳ। ଦୀର୍ଘ ଦିନ ଧରି ଜଳବନ୍ଦୀ ହୋଇ ଲୋକେ ନାନା ଅସୁବିଧା ଭୋଗ କରନ୍ତି। ବର୍ଷ ବର୍ଷ ଧରି ଏଭଳି ଆଶା ଆଶଙ୍କାରେ କାଳ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର 5ଟି ପଞ୍ଚାୟତର 40ରୁ ଅଧିକ ଗାଁ ଲୋକେ। ବିଭାଗୀୟ ଅଧିକାରୀ ଏଥିପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି।
ବୈତରଣୀ ନଦୀରେ ବନ୍ୟା ଆସିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ଗାଁ ଲୋକଙ୍କ କଥା ସରିଲା। ପ୍ରତିବର୍ଷ ବୈତରଣୀ ଲୋକଙ୍କୁ ଡରାଉଛି। ବର୍ଷା ଦିନ ଆସିଲେ ଲୋକେ ଛାନିଆ ହୋଇପଡ଼ନ୍ତି। ଗାଁ ମୁଣ୍ଡରେ ଅସମ୍ପୂର୍ଣ୍ଣ ବୈତରଣୀ ନଦୀବନ୍ଧ ଦେଇ ଲୋକଙ୍କ ଘରେ ପଶେ ବନ୍ୟା ଜଳ। ଦୀର୍ଘ ଦିନ ଧରି ଜଳବନ୍ଦୀ ହୋଇ ରହିବାକୁ ବାଧ୍ୟ ହୋଇଥାନ୍ତି ଲୋକେ। ଆମ୍ବୋ ଗାଁର ମଧ୍ୟ ସମାନ ଅବସ୍ଥା। ସ୍ଥାୟୀ ନଦୀବନ୍ଧ ନଥିବାରୁ ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ 5 ବର୍ଷ ଧରି କାମ ଚାଲିଛି, ଏଠି କମ୍ପ୍ଲିଟ୍ ହୋଇନି ବନ୍ଧ। ପ୍ରତିବର୍ଷ ନଦୀ ବଢ଼ିଲେ ଆମ ଗାଁ ଗ୍ରାମରେ ପାଣି ପଶି ଯେଉଁ ଟାଇପ୍ର ହଇରାଣ ହରକତ ଆମେ ହେଉଥିଲୁ, ତାପରେ ଫଳରେ କି ଯେଉଁ ବନ୍ଧ ଅଧାରୁ ରହିବାରୁ ଅଧିକା କ୍ଷୟକ୍ଷତି ହେଉଛୁ।
ବର୍ଷା ଦିନ ଆସିଲାଣି, ତାପରେ ବେଶୀ ହେବ। ନଦୀ ହେଲା ମାନେ ଆମେ ଅସୁବିଧାରେ ପଡ଼ୁଛୁ, ପାଣି ହେଇଯାଉଛି ଏଠି, ଘରେ ଘରେ ପାଣି ପଶିଯାଉଛି। ବନ୍ଧଟା ଯେମିତି ସମ୍ପୂର୍ଣ୍ଣ ହେବା କଥା ଚାହୁଁଛୁ ଆଉ।
ହାଟଡିହି ବ୍ଲକର ଆମ୍ବୋଠାରୁ ସମଣା ଯାଏଁ 5 କିଲୋମିଟର ଦୂର ନଦୀବନ୍ଧ ଦୀର୍ଘ ଦିନ ହେଲା ମୁକୁଳା ହୋଇ ପଡ଼ି ରହିଛି। ଫଳରେ ବର୍ଷା ଦିନେ ଆଖପାଖ 5ଟି ପଞ୍ଚାୟତର 40ରୁ ଅଧିକ ଗାଁର ଲୋକେ ଏକ ପ୍ରକାର ଜଳବନ୍ଦୀ ହୋଇ ରହନ୍ତି। ଏନେଇ ଲୋକେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ନଜର ଦେଉନଥିବା ଅଭିଯୋଗ ହୋଇଛି। ଜମି ଅଧିଗ୍ରହଣ ଶେଷ ହୋଇଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ପରେ ଆସନ୍ତା ବର୍ଷ ନଦୀବନ୍ଧ କାମ ଆରମ୍ଭ ହେବ ବୋଲି ସଫେଇ ଦେଇଛନ୍ତି ଶାଳପଡ଼ା ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ।
ନଦୀ ଯେତେବେଳେ ବଢ଼ୁଛି, ଆମ ଗାଁ ଲୋକ କେହି ବି ବାହାରି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଏଟା ଆମେ କର୍ତ୍ତୃପକ୍ଷଙ୍କୁ ବହୁତ ବାର କହିଲା ପରେ ବି, ମିଡ଼ିଆରେ ବି ଗତ ଥର ଦେଲା ପରେ ବି, ଗତ ବର୍ଷ ଏଇଟା ଏପର୍ଯ୍ୟନ୍ତ ବି ହେଇପାରୁନି। ତ ଆର କିଛି ବିହିତ ପଦକ୍ଷେପ ନ ନେଲେ ଆମେ ନିହାତି ପକ୍ଷେ ବହୁତ ହଇରାଣର ପଡ଼ୁଛୁ।
ଏଇ ସିଜନ ତ ନୁହଁ, ନେକ୍ସଟ ସିଜନ ବେଳକୁ ଟେଣ୍ଡର ହେଇଯିବ। ଏଇ ବର୍ଷା ସିଜନଟା ଏମିତି ହିଁ ପାର ହେଇଯିବ, ମାନେ ପ୍ରୋସେସଟା ଶେଷ ହେବା ପାଇଁ। ହଁ, ଲ୍ୟାଣ୍ଡ ଏକ୍ୱିଜିସନ ସବୁ ଆଗରୁ ସରିଗଲାଣି, ବର୍ତ୍ତମାନ ବାକି ଅଛି ସେ ପଇସା ସେମାନେ ପାଇବେ, ଇନହେରିଟାନ୍ସ ଯୋଉଗୁଡ଼ା ଅଛି।
ଆଗକୁ ଆସୁଛି ବର୍ଷା ଋତୁ, ହେଲେ ମୁକୁଳା ପଡ଼ିଛି ବୈତରଣୀ ନଦୀବନ୍ଧ। ଏଥିପାଇଁ ଭୟଭୀତ ହୋଇପଡ଼ିଛନ୍ତି 5ଟି ପଞ୍ଚାୟତର ଲୋକେ। କେବେ ସମ୍ପୂର୍ଣ୍ଣ ହେଉଛି ନଦୀବନ୍ଧ, ଏବେ ତାକୁ ହିଁ ଅପେକ୍ଷା। ହାଟଡିହି ବ୍ଲକ ସମଣା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।